ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ଗଣଛଟେଇର ସମ୍ମୁଖୀନ ହେଉଥିବା ହଜାର ହଜାର ଫେଡେରାଲ କର୍ମଚାରୀଙ୍କୁ ପୁନଃସ୍ଥାପନ କରିବାକୁ ଆମେରିକାର ଏକ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଛଅଟି ଫେଡେରାଲ ଏଜେନ୍ସିକୁ ଦିଆଯାଇଥିଲା, ଯେଉଁଥିରେ ଟ୍ରେଜେରୀ, ଭେଟେରାନ ବ୍ୟାପାର, କୃଷି, ପ୍ରତିରକ୍ଷା, ଶକ୍ତି ଏବଂ ଗୃହ ବିଭାଗ ଅନ୍ତର୍ଭୁକ୍ତ। ଖରାପ କାର୍ଯ୍ୟଦକ୍ଷତା ଆଧାରରେ ଏହି କର୍ମଚାରୀମାନଙ୍କୁ ବହିଷ୍କାର କରାଯାଇଥିଲା, କିନ୍ତୁ କୋର୍ଟ ଏହି କାରଣକୁ କେବଳ ଏକ ପ୍ରହସନ ବୋଲି କହିଥିଲେ। କର୍ମଚାରୀ ସଂଘ ଦ୍ୱାରା ଦାୟର ଏକ ଆବେଦନର ଶୁଣାଣି କରି ବିଚାରପତି ୱିଲିୟମ ଆଲସୋପ ଏହି ନିଷ୍ପତ୍ତି ନେଇଛନ୍ତି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ବିଚାରପତି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଖରାପ ପ୍ରଦର୍ଶନ ଆଧାରରେ ବହିଷ୍କାର ହୋଇଥିବା କର୍ମଚାରୀମାନଙ୍କୁ ଭୁଲ ଭାବରେ ହଟାଇ ଦେଇଛି। ସେ କହିଥିଲେ ଯେ ଏହି ଯଥାର୍ଥତା କେବଳ ବୈଧାନିକ ଆବଶ୍ୟକତାକୁ ଏଡ଼ାଇବା ପାଇଁ ଏକ ପ୍ରୟାସ ଥିଲା ଏବଂ ଏହା କର୍ମଚାରୀଙ୍କ ପ୍ରକୃତ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ନୁହେଁ। ତେବେ ସାନ୍ ଫ୍ରାନ୍ସିସ୍କୋର ଆମେରିକୀୟ କୋର୍ଟ କହିଛନ୍ତି, ଏହା ଏକ ଦୁଃଖଦ ଦିନ ଯେତେବେଳେ ଆମ ସରକାର ଭଲ କର୍ମଚାରୀଙ୍କୁ ବହିଷ୍କାର କରନ୍ତି ଏବଂ କୁହନ୍ତି ଯେ ଏହା କାର୍ଯ୍ୟଦକ୍ଷତା ଆଧାରରେ କରାଯାଇଥିଲା, ଯେତେବେଳେ ଏହା ଏକ ମିଥ୍ୟା। ସେ ଫେଡେରାଲ ଏଜେନ୍ସିଗୁଡ଼ିକୁ ଅନୁପଯୁକ୍ତ ଭାବରେ ବହିଷ୍କାର ହୋଇଥିବା ସମସ୍ତ କର୍ମଚାରୀଙ୍କୁ ପୁନଃସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।